ଏ ବାବୁ।
ହଁ ବାବୁ, କଣ ହେଲା?
କଣ ଏମିତି ଗାମୁଛା ପିନ୍ଧିକି କୁଆଡ଼େ ବାହାରିଲ ଦିନ ବେଳଟାରେ?
ଜାଣିପାରୁନ କି?
କଣ ଜାଣିବି?
ଝାଡ଼ା ଯାଉଛି ପରା, ବାଥରୁମ।
କି ସରକାର ତମକୁ ପଇସା ଦେଇନାହାନ୍ତି କି ଲାଟ୍ରିନ୍ ବନେଇବାକୁ ଯେ ବାହାରକୁ ବାଥରୁମ୍ ଯିବ? ଏଇଟା କି ସ୍ୱଚ୍ଛ ଭାରତ ବୋଇଲେ ଏମିତି ତମେ ବାହାରେ ସ୍ୱଚ୍ଛ ଭାରତ କରିବ କି?
ହଁ, ସେ କଣ ଆମକୁ ପଇସା ଦେଇଛନ୍ତି କି?
ପଇସା ଦେଇନଥିଲେ କି ପାଇଖାନା ବନେଇବାକୁ?
ନାଇଁ ବାବୁ।
ଓହୋ, ତା
ପଡ଼ିଆରେ, କା ଘର ଉପରେ, କା ଛାତ ଉପରେ, କା ରୋଡ ଉପରେ, ସବୁଠି ଝାଡ଼ା ବସି ପଡ଼ିବେ।
ଓ, ପଡ଼ିଆରେ, କା ଘର ଉପରେ, କା ଛାତ ଉପରେ, ରାସ୍ତାରେ ବି ତମେ ହଗିବାକୁ ଯିବ କି?
ହଁ।
କି?
କି କଣ, ଆମର ମୁଖ୍ୟମନ୍ତ୍ରୀ ଥିଲେ ବି କି?
ହଁ।
ତାଙ୍କ ଉପରେ ତାଙ୍କର କିଏ ଗୋଟେ ମୁତି ଦେଇଥିଲା।
ଓ, ସେ ମୁଖ୍ୟମନ୍ତ୍ରୀଙ୍କର ଭଣଜାଟା ସେ ବାଟରେ ମୁତି ଦେଲା କା ମୁହଁରେ ବୋଲି।
ହଁ।
ଓ, ମୁଖ୍ୟମନ୍ତ୍ରୀ ଭଣଜା ବୋଲି ତାକୁ ଛାଡ଼ିଦେଲେ ବୋଲେ ତମେ କି ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? କି ସରକାର ଭଣଜା ନା ନାତି?
କିଛି ନାହିଁ, ମତେ ବି ସେମିତି ଆସେ ନେବେ ନା ଆଉ।
ଓହୋ, ତମେ ତାହେଲେ ପ୍ରଧାନମନ୍ତ୍ରୀଙ୍କ ନାତି ପରା ଜଣା ପଡୁଛି, ସେଥିପାଇଁ ବାଟରେ ହଗିବାକୁ ଯିବ।
ନାଇଁ ଏ ବାବୁ।
ହଁ, ଆଉ?
ଟିକେ ଦେଖୁଥିଲି କଣ ସତ ହଉଛି କି ନା ମିଛ ହଉଛି।
ଓହୋ, ମାନେ ତମେ ଏମିତି ଦେଖିକି ସତ ମିଛ ହାଇଲାଇଟ୍ ହବାକୁ ଚାହୁଁଛ କି?
ହଁ, ହାଇଲାଇଟ ହେବି ବୋଲି ଭାବୁଛି।
ଓହୋ, ଏମିତି ବାଟରେ ହଗିକି ହାଇଲାଇଟ୍ ହବ କି?
ହଁ, ତାଙ୍କର ଯେମିତି ନାତି ଭଣଜାଟା ହାଇଲାଇଟ ହେଲା ଏକ କରିକି।
ଓହୋ।
ମୁଁ ବି ସେମିତି ଝାଡ଼ା କରିକି ହାଇଲାଇଟ ହେବି।
ଓ, ତାଙ୍କ ଭଣଜା ଯେମିତି ମୁତି ଦେଇକିରି ହାଇଲାଇଟ୍ ହେଲା ଜଣଙ୍କ ମୁହଁରେ, ତମେ ସେମିତି ହାଇଲାଇଟ୍ ହବ କି?
ହଁ।
ବାବା ବୋଲେ
କାନ୍ଥରେ ବି ଘଷିକି କରିବି ହେଲେ।
ଓ, ତମେ ସମସ୍ତଙ୍କ କାନ୍ଥରେ ହଗି ଦେଇକିରି କାନ୍ଥରେ ବି ଲିପିଦବ ତାକୁ?
ହଁ।
ଆରେ ବାପରେ, ବଢିଆ। ତାହେଲେ ରାସ୍ତାରେ ହଗିଲେ ନା ମନ୍ଦିର ତିଆର କଲେ ନା, ଯୋଉ କଥାରେ ନାହିଁ କି? ଓହୋ।
ଆଉ କୁହନି ବାବୁ।
ହଁ।
ହେଲା, ରାସ୍ତା ଲାଗିଲେ ଯାହା, ମନ୍ଦିର ବନେଇଲା ସେୟା।
ହଁ। ଓ, ରାସ୍ତାରେ ହଗିଲେ ଯାହା, ମନ୍ଦିର ବନେଇଲେ ସେଇଆ। ବା, କୋ ସାହିତ୍ୟ ତମକୁ କିଏ ବଢିଆ ଶିଖେଇଛି ହେ। ଯାଅ, ବଢିଆ ବଢିଆ। ତାହେଲେ ତମେ ତ
ଯାଉଛି, କାନ୍ଥ ଏକା ଲିପିବି।
ଓ, କାନ୍ଥ ହେରିକା ଲିପିବ। ହଉ ହଉ, ଯ ଯ ଯ।
ଏଇ।